ସର୍ବପ୍ରଥମେ ତ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି ଯେଉଁ ସଫଳ ଚାଷୀମାନେ ଆଜି ପୁରସ୍କୃତ ହୋଇଛନ୍ତି ବ୍ଲକ ସ୍ତରୀୟ ମତ୍ସ୍ୟ ଚାଷ ଓ ପ୍ରାଣୀ ସମ୍ପଦ ମେଳାରେ। ଏହି ମେଳାଟି ବିଗତ ଦିନମାନଙ୍କରେ ରାଜ୍ୟ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ହେଉଥିଲା। ସରକାରଙ୍କର ପ୍ରୟାସ ରହିଛି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଯେଉଁ ଯୋଜନା ଗୁଡ଼ିକ ସରକାର ପ୍ରସ୍ତୁତ କରୁଛନ୍ତି, ତା'ର ସଠିକ ବିନିଯୋଗ ଏବଂ ଯେଉଁ ଲୋକଙ୍କ ପାଇଁ ସେ ଯୋଜନା ଗୁଡ଼ିକ କରାଯାଉଛି, ସେମାନେ ତା'ର ସୁଯୋଗ ନେବା, ଏଥିପାଇଁ ସଚେତନତାର ଯେଉଁ ସୃଷ୍ଟି କରିବାର ଆବଶ୍ୟକତା ରହିଛି। ମୁଁ ଭାବୁଛି ଜିଲ୍ଲା ସ୍ତରରୁ ଆଜିକା ଦିନରେ ବ୍ଲକ ସ୍ତରକୁ ଆସିଛି। ମୁଁ ନିଶ୍ଚିତ ଭାବରେ ଆମେମାନେ ବି ସରକାରଙ୍କ ପାଖରେ ନିବେଦନ ରଖିବୁ, ଏହା ପଞ୍ଚାୟତ ସ୍ତରକୁ ଯାଉ, ଗାଁ ମାନେ ଗାଁମାନଙ୍କରେ ବି ଯାଇକି ସଚେତନତାର ପ୍ରୋଗ୍ରାମ ସବୁ କରାଯାଉ। କାହିଁକିନା ସରକାର ଯେଉଁ ଆତ୍ମନିର୍ଭରତାର ସ୍ୱପ୍ନ ଦେଖିଛନ୍ତି, ଲୋକମାନଙ୍କ ପାଖରେ ଯୋଜନା ଗୁଡ଼ିକର ଯେଉଁ ସୁବିଧା ରହିଛି, ଲୋକମାନେ ଜାଣିବାର ଯେଉଁ ଆବଶ୍ୟକତା ଅଛି, ଯଦି ତା'ର ସଚେତନତାର ସୃଷ୍ଟି କରାଯିବ, ନିଶ୍ଚିତ ଭାବରେ ସରକାରଙ୍କ ସ୍ୱପ୍ନ ସଫଳ ହେବ। ଆଉ 2036 ସୁଦ୍ଧା ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖିଛନ୍ତି, ସେଥିରେ ଏହା ବହୁ ସହାୟକ ହେବ ବୋଲି ମୁଁ ଭାବୁଛି। ଆଉ ପୁଣି ଥରେ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି, ଆପଣମାନେ ଏଠାରେ ଦୀର୍ଘ ସମୟ ଧରି ଉପସ୍ଥିତ ରହି ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଏବଂ ସଫଳତା ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ଆହୁରି ଏହାକୁ ବ୍ୟାପକ କରିବାକୁ ପଡ଼ିବ। ସାଧାରଣ ଲୋକର ଯାହା ଉନ୍ନତି କରିବାର ଯେଉଁ ସରକାର ପ୍ରୟାସ କରୁଛନ୍ତି, ତାକୁ ନେଇ ଘରେ ଘରେ ପହଞ୍ଚାଇବାକୁ ପଡ଼ିବ। ଧନ୍ୟବାଦ।